ରାୟଗଡ଼ାରେ ପୁଣି ମାଓ ଆତଙ୍କ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଜିଲ୍ଲାରେ ପୁଣି ମୁଣ୍ଡ ଟେକିଛନ୍ତି ମାଓ ସଂଗଠନ। ରାୟଗଡ଼ା ସହରରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ଡୁମାଗୁଡ଼ା ଗ୍ରାମ ନିକଟରେ ଏହି ପୋଷ୍ଟର ଲଗାଯାଇଛି। ମାଓବାଦୀ ରାଜ୍ୟ ସମ୍ପାଦକ ମେଘ ଜାନି ଓ ଡମ୍ବରୁ ଜାନିଙ୍କ ନାଁରେ ଲାଗିଥିବା ଏହି ପୋଷ୍ଟର ମାଓ ନେତା ସବ୍ୟସାଚୀ ପଣ୍ଡା, ଆଜାଦ, ଉଦୟ ଓ ନିଖିଲ ଆଦିବାସୀ ନଥିବା ଉଲ୍ଲେଖ କରାଯିବା ସହ ଜିଲ୍ଲାରେ ଗଢ଼ି ଉଠୁଥିବା କମ୍ପାନୀମାନେ ଲୋକଙ୍କୁ ଶୋଷଣ ନ କରି ନୀରବ ରହିବାକୁ ଉଲ୍ଲେଖ କରାଯାଇଛି। କେବିକେ ଡିଭିଜନ ପକ୍ଷରୁ ଲଗାଯାଇଛି ପୋଷ୍ଟର। ସଂଗଠନ ସବୁବେଳେ ପାଇଁ ରହିଛି ବୋଲି ଉଲ୍ଲେଖ ରହିଛି। ତେବେ ମାଓ ପୋଷ୍ଟର ଲାଗିବା ପରେ ଡୁମାଗୁଡ଼ା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚିନଥିଲା ବେଳେ ସିଆରପିଏଫ୍ ଯବାନମାନେ ଆସି ପୋଷ୍ଟରକୁ ହଟାଇଛନ୍ତି।
ସକାଳୁ ଆମର ଚାନ୍ଦିଲି ଥାନା, ଶେଷକାଲ ଥାନା ଆଉ କେଶରୀପୁର ଥାନାର ତିନିଟା ପୃଥକ ଜାଗାରେ ତିନିଟା ବ୍ୟାନର ଲଗାଯାଇଥିଲା, ଯେଉଁଥିରେ ଯିଏ ବ୍ୟାନର ଲଗେଇଛନ୍ତି ସେ ନିଜକୁ ମାନେ ସିପିଆଇ ମାଓବାଦୀ ରାଜ୍ୟ ସମ୍ପାଦକ ବୋଲି ଦାବି କରିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସବ୍ୟସାଚୀ ପଣ୍ଡା, ଉଦୟ, ନିଖିଲ ଏମାନେ ଆଦିବାସୀ ନୁହନ୍ତି, ଏମାନେ ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ ଏବଂ ତାଙ୍କୁ ଜବାବ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଟନ୍ତି। ଏଇ ସଂକ୍ରାନ୍ତରେ ଆମର ତିନିଟା କେସ୍ ହେଇଛି, ତିନିଟା ଯାକ ଥାନା, ତିନି ଥାନାରେ ଅଲଗା ଅଲଗା କେସ୍ ହେଇଛି। ତାର ଯାହା ପ୍ରାଥମିକ ଯେଉଁ ତଦନ୍ତ ହେଇଛି, ଏଥିରେ ଏଇଟା ଘଟଣାବଳୀ ସନ୍ଦେହଜନକ ବୋଲି ଜଣାପଡ଼ୁଛି। ଆଉ ତଦନ୍ତ ପରେ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ଜନସାଧାରଣଙ୍କୁ, ରାୟଗଡ଼ାବାସୀ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଭୟଭୀତ ନ ହେବା ପାଇଁ।
ସିଆରପିଏଫ୍ର ସ୍ୱତନ୍ତ୍ର ବୋମ୍ ସ୍କ୍ୱାଡ୍ ଘଟଣାସ୍ଥଳକୁ ଆସି ଯାଞ୍ଚ କରିଛନ୍ତି। ସେହିପରି ଆତଙ୍କିତ ନ ହେବା ପାଇଁ ସ୍ଥାନୀୟ ଲୋକଙ୍କୁ କହିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।